ନମସ୍କାର, ମୁଁ ସତ୍ୟବ୍ରତ, ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର।
ବାଦ ବିବାଦରେ ପୁଣି ସୁବର୍ଣ୍ଣରେଖା ହାଇସ୍କୁଲ ଖେଳ ପଡ଼ିଆ ବସ୍ଷ୍ଟାଣ୍ଡକୁ ବିରୋଧ କରି ହାଇକୋର୍ଟ ଯିବେ ବିରୋଧୀ। ମହିଳାଙ୍କୁ ଟ୍ରାକ୍ଟରରେ ଚପେଇ ମାରିଦେବା ପାଇଁ ଉଦ୍ୟମ କଲେ ଟ୍ରାକ୍ଟର ମାଲିକ। ବେଆଇନ ଗଞ୍ଜେଇ ଚାଷ ଏବଂ ଏହାର ଚୋରାଚାଲାଣ ରୋକିବା ସମ୍ପର୍କରେ ପରିକ୍ରମା କଲା ସଚେତନତା ରଥ। ଗଡ଼ଜାତ ମହୋତ୍ସବର ଉଦ୍ଘାଟନୀ ଦିବସରେ ସମ୍ବଲପୁରୀ ନାଚରେ ଦୁଲୁକିଲା ମଞ୍ଚ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କଲେ ଜିଲ୍ଲା ଯକ୍ଷ୍ମା ଅଧିକାରୀ ଲଲାଟେନ୍ଦୁ ମିଶ୍ର। ବ୍ଲକ ସ୍ତରୀୟ ଖେଳକୁଦ ପ୍ରତିଯୋଗିତାକୁ ଉଦ୍ଘାଟନ କଲେ ବିଧାୟକ ନିତ୍ୟାନନ୍ଦ ସାହୁ।
ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
ବହୁ ବାଦ ବିବାଦ ପରେ ସୁବର୍ଣ୍ଣରେଖା ହାଇସ୍କୁଲ ଖେଳ ପଡ଼ିଆରେ ଆଦର୍ଶ ବସ୍ଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟ ଦ୍ରୁତଗତିରେ ଆଗେଇ ଚାଲିଛି। କାର୍ଯ୍ୟ ଆରମ୍ଭ ଦେଖି ପୁଣି ବିରୋଧୀ ହାଇକୋର୍ଟକୁ ଯିବା ପାଇଁ ସଜବାଜ ହେଲେଣି। ବାଲିଆପାଳରେ ସରକାର ଏକ ଆଦର୍ଶ ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ ଅର୍ଥ ମଞ୍ଜୁର କରିବା ପରେ ବହୁ ବାଦ ବିବାଦରେ ବାଲିଆପାଳ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖ ସୁବର୍ଣ୍ଣରେଖା ହାଇସ୍କୁଲ ଖେଳ ପଡ଼ିଆରେ ଆଦର୍ଶ ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ ସ୍ଥାନ ସ୍ଥିର ହୋଇଥିଲା। ମାତ୍ର ଏଠାରେ ବସ୍ଷ୍ଟାଣ୍ଡ କରାଇ ନ ଦେବା ପାଇଁ ଏକ ଗୋଷ୍ଠୀ ଜୋରଦାର ବିରୋଧ କରିଥିଲେ। ଖେଳ ପଡ଼ିଆକୁ ନଷ୍ଟ କରି ବସ୍ଷ୍ଟାଣ୍ଡ କରାନଯାଉ, ମାତ୍ର ପ୍ରଶାସନ ଜନସାଧାରଣଙ୍କ କୌଣସି ବିରୋଧକୁ ଖାତିର ନକରି ଉକ୍ତ ଖେଳ ପଡ଼ିଆରେ ବସ୍ଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ବାଧ୍ୟ ହୋଇ ବିରୋଧୀମାନେ ହାଇକୋର୍ଟର ଆଶ୍ରୟ ନେଇଥିଲେ। ଉକ୍ତ ଜାଗାରେ କୋର୍ଟ ନିର୍ଦ୍ଦେଶରେ 144 ଧାରା ଜାରି କାର୍ଯ୍ୟକୁ ବନ୍ଦ ରଖିଥିଲେ। ବିରୋଧୀଙ୍କ ଆବେଦନରେ ହାଇକୋର୍ଟ ଜାରି କରିଥିବା ସ୍ଥିତାବସ୍ଥାର ସମୟସୀମା ପୂରିଯିବା ପରେ ଏବେ ଏଠାରେ ପୁଣି ବସ୍ଷ୍ଟାଣ୍ଡ କାର୍ଯ୍ୟ ଦ୍ରୁତଗତିରେ ଆଗେଇ ଚାଲିଛି। ସମ୍ପୃକ୍ତ ଠିକାଦାର ବସ୍ଷ୍ଟାଣ୍ଡ ପାଇଁ ଉଦ୍ଦିଷ୍ଟ ଜାଗା ଚାରିପଟେ ଆବଦ୍ଧ କରି କାର୍ଯ୍ୟ ଚଲାଇଛନ୍ତି। ବସ୍ଷ୍ଟାଣ୍ଡ କାର୍ଯ୍ୟ ଆରମ୍ଭ ଦେଖି ପୁଣି ବିରୋଧୀ ହାଇକୋର୍ଟକୁ ଯିବା ପାଇଁ ସଜବାଜ ହେଉଥିବା ଜଣାପଡ଼ିଛି।
ଏ କାମ ଆରମ୍ଭ ହୋଇଗଲାଣି। କିଏ ଜଣେ କରିଥିଲେ ଗୋଟେ ହାଇକୋର୍ଟ, ତା ହାଇକୋର୍ଟ କ'ଣ ଭ୍ୟାକେଣ୍ଟ ହେଇଛି ଆମେ ଶୁଣିଲୁ। କିନ୍ତୁ ଆମେ ଯେଉଁ ସୂଚନା ଅଧିକାର ତରଫରୁ ବାଲିଆପାଳରେ ଆମେ ଯେଉଁ କେସ୍ କରିଛୁ, ସେ କେସ୍ ନମ୍ବର ହେଉଛି, ଏଟା କଲେକ୍ଟରଙ୍କୁ ଅର୍ଡ଼ର କରିଛନ୍ତି ଚିଫ୍ ଜଷ୍ଟିସ୍, 29/9/2022ରେ ହେଇଛି, 23,27004/2022 କେସ୍ ହେଇଛି। କଲେକ୍ଟରଙ୍କୁ ନିର୍ଦ୍ଦିଷ୍ଟ ଅଛି ବାଲିଆପାଳ ଖେଳ ପଡ଼ିଆ 2 ଏକର 70 ବାହାର କରିବେ ମାପ କରିକି ଶାବକ ଅନୁସାରେ, ପୁରୁଣା ବସଷ୍ଟାଣ୍ଡ 1 ଏକର 52 ବାହାର କରିବେ। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି, କିଛି ରାଜନୈତିକ ନେତା ଏବଂ ପ୍ରଶାସନ ମଧୁଚନ୍ଦ୍ରିକାରେ ବର୍ତ୍ତମାନ ଖେଳ ପଡ଼ିଆକୁ ନଷ୍ଟ କରିବାକୁ ଚାହୁଁଛନ୍ତି। କେନ୍ଦ୍ରରୁ ରାଜ୍ୟ ପର୍ଯ୍ୟନ୍ତ ସରକାର ଚାହୁଁଛନ୍ତି କ୍ରୀଡ଼ାକୁ ଅଗ୍ରାଧିକାର ଦେବା ପାଇଁ, କିନ୍ତୁ ଏମାନେ କ'ଣ କରୁଛନ୍ତି ନା ନିଜ ସ୍ୱାର୍ଥ ପାଇଁ ବର୍ତ୍ତମାନ ବଳି ପକେଇକି ସେଠି ଖେଳ ପଡ଼ିଆରେ ବସଷ୍ଟାଣ୍ଡ କରିବେ। ବାଲିଆପାଳ ବସ୍ କେତେଟା ରହୁଛି? ବାଲିଆପାଳ ବସ୍ ରହୁନି, ମାତ୍ର ଗୋଟିଏ ରହୁଛି କଟକ ବସ୍। ଆଉ ସବୁ ଚୌମୁଖ, ପଳାଡିଆ, ଆମର ଇଏ କାଳିପଦା, ଆପଣଙ୍କର ଅଦ୍ଭୁତିଆ, ଇଆଡ଼େ ସବୁ ବସ୍ କାଳିକାପୁର ଚାରିଆଡ଼େ ବସ୍ ରହୁଛି। ତେଣୁ ବାଲିଆପାଳ ବସଷ୍ଟାଣ୍ଡରେ ହାଇସ୍କୁଲ ଖେଳ ପଡ଼ିଆକୁ ନଷ୍ଟ କରିକି ବସଷ୍ଟାଣ୍ଡ କରିବା କୌଣସି ଯଥାର୍ଥତା ନାହିଁ। ଯଦି ଜିଦିରେ ରୁହନ୍ତି ତାହେଲେ ଏଠୁ ଜଣାପଡ଼ିବ ବାଲିଆପାଳ ସ୍ଥାନୀୟ ରାଜନୈତିକ ନେତାମାନେ ଉତ୍କୋଚ ଖାଇ କଣ୍ଟ୍ରାକ୍ଟର ପାଖରୁ ଏଭଳି ଅନୈତିକ କାର୍ଯ୍ୟ କରିବା ପାଇଁ ସେମାନେ ଆଗଭର ହେଇଛନ୍ତି। ତେଣୁ ଆମେ ଏହାକୁ ଆଇନର ଯେଉଁ ହାଇକୋର୍ଟରେ ଚିଫ୍ ଜଷ୍ଟିସ୍ ଦେଇଛନ୍ତି, ସେଇ ଅନୁସାରେ ମାପ ନହେଲେ ଆମେ ଜାନୁଆରୀ 9 ପରେ ଆମେ କଣ୍ଟେମ୍ପ୍ଟ କରିବୁ, ଦରକାର ପଡ଼ିଲେ ଆମେ ଉପର କୋର୍ଟକୁ ମଧ୍ୟ ଯିବୁ, ଏଥିରେ କ'ଣ ନିଃସନ୍ଦେହ। କିନ୍ତୁ ବାଲିଆପାଳ ଖେଳ ପଡ଼ିଆରେ ବସଷ୍ଟାଣ୍ଡ ହେବାର ଆବଶ୍ୟକତା ନାହିଁ।
ପ୍ରକାଶ ଥାଉ କି ବାଲିଆପାଳ ବ୍ଲକର ଏକମାତ୍ର ଏହି ଖେଳ ପଡ଼ିଆରେ ବସ୍ଷ୍ଟାଣ୍ଡ କରାଗଲେ ସ୍କୁଲ ପିଲା ଅବା ସ୍ଥାନୀୟ ପିଲାଙ୍କ ଖେଳ ପଡ଼ିଆ ନଷ୍ଟ ହୋଇଯିବ। ପିଲାମାନେ ଖେଳିବେ କେଉଁଠି? ଖେଳ ପଡ଼ିଆ ଜାଗାକୁ ମାପ କରାଯାଇ ଜବରଦଖଲ ଉଚ୍ଛେଦ କରି ଏଠାରେ ବସ୍ଷ୍ଟାଣ୍ଡ ନିର୍ମାଣ ହେଲେ ଖେଳ ପଡ଼ିଆ ପାଇଁ ମଧ୍ୟ ଜାଗା ହୋଇପାରିବ ବୋଲି ସ୍ଥାନୀୟ ଜନସାଧାରଣ ଓ ସୂଚନା ଅଧିକାର ଅଭିଯାନ ବାଲିଆପାଳ ଶାଖା ପକ୍ଷରୁ ଦାବି କରାଯାଇଥିଲା। ମାତ୍ର ପ୍ରଶାସନ କୌଣସି ଜବରଦଖଲକୁ ନ ହଟାଇ ଖେଳ ପଡ଼ିଆରେ ବସ୍ଷ୍ଟାଣ୍ଡ କରାଇବା ପାଇଁ ଅଟଳ ରହିଛନ୍ତି। ସ୍ଥାନୀୟ ସୁବର୍ଣ୍ଣରେଖା ହାଇସ୍କୁଲର ପିଲାମାନେ ଉକ୍ତ ଖେଳ ପଡ଼ିଆରେ ଦୀର୍ଘ ବର୍ଷରୁ ଆଞ୍ଚଳିକ ସ୍ତରୀୟ, ବ୍ଲକ ସ୍ତରୀୟ, ଜିଲ୍ଲାସ୍ତରୀୟ ଓ ଏପରିକି ଏଠାରେ ରାଜ୍ୟସ୍ତରୀୟ ଖେଳକୁଦ ପ୍ରତିଯୋଗିତା ସହିତ ସମସ୍ତ ରାଜନୈତିକ ଦଳର ସଭା ସମିତି ମଧ୍ୟ ହୋଇ ଆସୁଛି। ବସ୍ଷ୍ଟାଣ୍ଡ ଆରମ୍ଭ ପାଖରୁ ସବୁ ବନ୍ଦ ରହିଛି। ଖେଳ ପଡ଼ିଆ ନଥିବାରୁ ସ୍କୁଲ ପିଲାମାନେ ବର୍ତ୍ତମାନ ବାଧ୍ୟ ହୋଇ ସ୍ଥାନୀୟ ଫିଜିକାଲ କଲେଜର ଖେଳ ପଡ଼ିଆରେ ଖେଳକୁଦ ପ୍ରତିଯୋଗିତା କରୁଛନ୍ତି। ଏପରିକି ସରକାର ପ୍ରତି ବ୍ଲକ ସ୍ତରୀୟ ଖେଳକୁଦ ପାଇଁ ସରକାରୀ ଖେଳ ପଡ଼ିଆ ନଥିବାରୁ ବାଲିଆପାଳ ଫିଜିକାଲ କଲେଜରେ ଖେଳ ପ୍ରତିଯୋଗିତା କରୁଛନ୍ତି। ଜଳେଶ୍ୱରରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ବର୍ଜ୍ୟବସ୍ତୁ ପରିଚାଳନା ପ୍ରକଳ୍ପକୁ ବିରୋଧ କରି ଜିଲ୍ଲା କାର୍ଯ୍ୟାଳୟ ଘେରିଲେ ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା ପରଗଞ୍ଜ ବ୍ଲକ ପାଟରପଦା ବଳିଗାଡ଼ିଆଠାରେ ନିର୍ମାଣାଧୀନ ବର୍ଜ୍ୟବସ୍ତୁ ପରିଚାଳନା ପ୍ରକଳ୍ପକୁ ବିରୋଧ କରାଯାଇଛି। ଏହି ପ୍ରକଳ୍ପକୁ ଅନୁମତି ନଦେବା ଦାବିରେ ଶତାଧିକ ଗ୍ରାମବାସୀ ଶନିବାର ଜିଲ୍ଲା କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ଶେଷରେ ପ୍ରତିଶ୍ରୁତି ପାଇବା ପରେ ଆନ୍ଦୋଳନରୁ ହଟିଥିଲେ ଗ୍ରାମବାସୀ। ପାଟରପଦା ବଳିଗାଡ଼ିଆଠାରେ ନିର୍ମାଣ ହେଉଥିବା ବର୍ଜ୍ୟବସ୍ତୁ ପରିଚାଳନା ପ୍ରକଳ୍ପ ଯୋଗୁଁ ଆଖପାଖ 8 ଗୋଟି ପଞ୍ଚାୟତ ପାଟରପଦା, ରୋଡ଼, କନ୍ଦରସିଂହା, ରେଣ୍ଠାପାଟ, କୁମୁସି, ଲୋଧଣୀ, ସାଆନ୍ଦା ଓ ଚାନ୍ଦପୁର ଆଦି ପଞ୍ଚାୟତର 20ଟି ଗାଁର ଲୋକ, ଜୀବଜନ୍ତୁ ଓ ପ୍ରାକୃତିକ ପରିବେଶ ପ୍ରଭାବିତ ହେବା ଆଶଙ୍କା ରହିଛି। ଗତ ସେପ୍ଟେମ୍ବର ମାସରେ ପାଟରପଦା ନିମତୋଇଳାଠାରେ ଏହି ପ୍ରକଳ୍ପର ଜନଶୁଣାଣି ବେଳେ 6000 ଲୋକ ଏହାର ତୀବ୍ର ବିରୋଧ କରିଥିଲେ, ଯାହାଦ୍ୱାରା ସେଠାରେ ଉପସ୍ଥିତ ଥିବା ଅତିରିକ୍ତ ଜିଲ୍ଲାପାଳଙ୍କ ଜନଶୁଣାଣି ରଦ୍ଦ ହେବ ବୋଲି କହିଥିଲେ।
ଆମ ଅଞ୍ଚଳରେ, ଆମ ଗାଁ ଜାଗାରେ ସରକାର ଚଞ୍ଚକତା କରି ଲୋକମାନଙ୍କୁ ଭୁଆଁ ବୁଲେଇ ଏକ ବର୍ଜ୍ୟବସ୍ତୁ ପ୍ଲାଣ୍ଟ କରୁଅଛି। ଯେଉଁ ଜାଗାରେ ବର୍ଜ୍ୟବସ୍ତୁ ପ୍ଲାଣ୍ଟ କରୁଅଛି, ସେ ଆମ ଗୋଚାରଣ ଜମି ପ୍ଲସ୍ ତା ପାଦଦେଶରେ ଏକ ସୁବିସ୍ତୀର୍ଣ୍ଣ MIP, minor irrigation project dam ଅଛି। ସେ ଡ୍ୟାମ୍ର ଜଳରେ ଏ ବର୍ଜ୍ୟବସ୍ତୁ ପ୍ଲାଣ୍ଟର ଦୂଷିତ ଜଳ ନିହାତି ମିଶିବ, ଯାହାଫଳରେ ଆମ ଡାଇରିଆ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ରୋଗ ବ୍ୟାପିବାର ସମ୍ଭାବନା ଅଛି। ତେଣୁ ଆମର 5ଟି ପଞ୍ଚାୟତର ଲୋକେ ଆମେ ଏହାକୁ ଦୃଢ଼ ଭାବରେ ବିରୋଧ କରୁଅଛୁ। ଆଗାମୀ ଦିନରେ ଯଦି ସରକାର କିଛି ନ ଶୁଣନ୍ତି, ତାହେଲେ ଆମେ ଆମର ପିଲା ଛୁଆ, ଗାଈ ଗୋରୁ, ଗୃହପାଳିତ ପଶୁ ନେଇ ସରକାରଙ୍କ ଦପ୍ତର ଘେରାଉ କରିବୁ।
ମାତ୍ର ପରବର୍ତ୍ତୀ ସମୟରେ ଉକ୍ତ ପ୍ରକଳ୍ପ ନିର୍ମାଣ ଆରମ୍ଭ କରିଦେଇଛନ୍ତି। ଏହାକୁ ନେଇ ଅନେକ ଦାବି ଓ ଆପତ୍ତି ପରେ ମଧ୍ୟ ପ୍ରଶାସନ ପଦକ୍ଷେପ ଗ୍ରହଣ କଲା ନାହିଁ। ଏହି ପ୍ରକଳ୍ପକୁ ତୁରନ୍ତ ବନ୍ଦ ଏବଂ ନକଲି ଦସ୍ତଖତ ମାଧ୍ୟମରେ ମଞ୍ଜୁରୀ ଦେଇଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଶତାଧିକ ଗ୍ରାମବାସୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଫାଟକ ସମ୍ମୁଖରେ ଧାରଣାରେ ବସି ପ୍ରକଳ୍ପ ବିରୋଧରେ ନାରାବାଜି କରିଥିଲେ। ଶେଷରେ ଏକ ପ୍ରତିନିଧି ମଣ୍ଡଳୀ ଜିଲ୍ଲାପାଳ ସରୋଜ କୁମାର ସେଠୀଙ୍କୁ ତାଙ୍କ କାର୍ଯ୍ୟାଳୟରେ ଭେଟି ଆଲୋଚନା କରିଥିଲେ। ସମ୍ପୃକ୍ତ କମ୍ପାନୀ, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଓ ଗ୍ରାମବାସୀଙ୍କ ମଧ୍ୟରେ ଏକ ସମନ୍ୱୟ ବୈଠକ କରାଯିବ। ଏହାପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବାର ଜିଲ୍ଲାପାଳ ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀ ଆନ୍ଦୋଳନରୁ ଓହରିଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଢେଙ୍କାନାଳ ଜିଲ୍ଲାର ସ୍ଥାନୀୟ ବଳରାମ ମନ୍ଦିର ପ୍ରାଙ୍ଗଣରେ ଓଡ଼ିଶା ରାଜ୍ୟ ପୁରୁଷ ଓ ମହିଳା ସ୍ୱାସ୍ଥ୍ୟକର୍ମୀ ଏବଂ ସ୍ୱାସ୍ଥ୍ୟ ପରିଦର୍ଶକ ମିଳିତ ମହାସଂଘ ଢେଙ୍କାନାଳ ଜିଲ୍ଲା ଶାଖାର ଏକ ବୈଠକ ପରିଦର୍ଶକ ସଂଘର ସଭାପତି ଶ୍ରୀଯୁକ୍ତ ଅମରେନ୍ଦ୍ର ନନ୍ଦଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ମିଳିତ ସଂଘକୁ ସୁଦୃଢ଼ କରିବା ସହିତ ସଂଘର ମୁଖ୍ୟ 5ଟି ଦାବି ତଥା କ୍ୟାଡର ପୁନର୍ଗଠନ, ସର୍ବନିମ୍ନ 4ଟି ପଦୋନ୍ନତି ପ୍ରତ୍ୟାହାର, ପଦବୀର ନାମ ପରିବର୍ତ୍ତନ ଓ ପୋଷାକ ଭତ୍ତା ପ୍ରଦାନ ନିମନ୍ତେ ସରକାରଙ୍କ ଲିଖିତ ପ୍ରତିଶ୍ରୁତି ଉପରେ ଆଲୋଚନା କରାଯାଇଥିଲା। ଏହାର ପରବର୍ତ୍ତୀ କାର୍ଯ୍ୟପନ୍ଥା ରାଜ୍ୟ ମହାସଂଘର ନିର୍ଦ୍ଦେଶ ମୁତାବକ ପାଳନ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ଏଥିରେ ସ୍ୱାସ୍ଥ୍ୟ ପରିଦର୍ଶକ ସଂଘର ଉପସଭାପତି ଶ୍ରୀଯୁକ୍ତ ସନ୍ତୋଷ ବିହାରୀ, ଉପଦେଷ୍ଟା ଶ୍ରୀଯୁକ୍ତ ବିଭୂତିଭୂଷଣ ସ୍ୱାଇଁ, ପୁରୁଷ ସ୍ୱାସ୍ଥ୍ୟକର୍ମୀ ସଂଘର ସମ୍ପାଦକ ସରୋଜ କୁମାର ଧଳ, ପୁରୁଷ ସ୍ୱାସ୍ଥ୍ୟକର୍ମୀ ରାଜ୍ୟ ସଂଘର ଅଧ୍ୟକ୍ଷ ଶ୍ରୀଯୁକ୍ତ ସନ୍ତୋଷ କୁମାର ମହାରଣା, ମହିଳା ସ୍ୱାସ୍ଥ୍ୟକର୍ମୀ ସଂଘର ଶାଖା ସମ୍ପାଦିକା ଶ୍ରୀମତୀ ଦୀପ୍ତିମୟୀ ପ୍ରଧାନ, ଶ୍ରୀମତୀ ଭାରତୀ ସାହୁ, ଶ୍ରୀମତୀ ନମିତା ସାହୁ, ଶ୍ରୀମତୀ ସୁଜାତା ପତି ଏବଂ ଅନ୍ୟାନ୍ୟ ସମସ୍ତ ସ୍ୱାସ୍ଥ୍ୟକେନ୍ଦ୍ରର କ୍ଷେତ୍ର କର୍ମଚାରୀମାନେ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଆମର ନ୍ୟାଯ୍ୟ ଦାବି ପାଇଁ ଆମେ ଯେଉଁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ଥିଲୁ, ସେଥିରେ ସରକାର ଆମକୁ ଡାକିକି ବର୍ତ୍ତମାନ ସେ ମାନି ନେଇଛନ୍ତି। ଆମ ଦାବି ଯେଉଁ 5ଟା ଏକ ଅଛି, ତାକୁ ମଧ୍ୟ ସେ ଲିଖିତ ଆକାରରେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ଏହାକୁ ପୂରଣ କରିବୁ ବୋଲି। ଆମେ ଯେତେବେଳେ ତାଙ୍କୁ ପଚାରିଲୁ ଯେ ଏଇଭଳିଆ ମନ୍ତ୍ରୀ ମଧ୍ୟ ସମ୍ବଲପୁରରେ ଆମକୁ ପ୍ରତିଶ୍ରୁତି ଦେଇଥିଲେ 2018 ମସିହାରେ, କିନ୍ତୁ ସେ ପାଣି ଫୋଟକା ଭଳି ଫାଟିଗଲା, କିନ୍ତୁ ଆମର କିଛି ଲାଭ ମିଳିଲାନି। ଆଉ ଆମର ଏଇ ହକ୍ ପାଇଁ ଦୀର୍ଘ 5 ବର୍ଷ ହେଲା ଆମେ ଆମ ଡିମାଣ୍ଡ କହିଆସୁଛୁ, ସରକାର କାହିଁକି ଶୋଉଛନ୍ତି? ଆଜି ମୁଖ୍ୟମନ୍ତ୍ରୀ ଯଦି ଓଡ଼ିଶାରେ କ'ଣ, ଭାରତ ବର୍ଷରେ କ'ଣ, ପୃଥିବୀ ଉପରେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବେ ଯେଉଁ ଆଜି ଆୱାର୍ଡ଼ ନେଇଛନ୍ତି, ଯେଉଁ ଇଏ କ'ଣ ବାହା ବାହା ନେଉଛନ୍ତି, କେବଳ ଆମେ ଯେଉଁ ରୁଟ୍ ଲେବୁଲରେ ଯେଉଁ ଆମର ଇଏ multiple health worker female, male ଏବଂ ସୁପରଭାଇଜର ଏବଂ LHV ଦିଦିମାନଙ୍କ ପାଇଁ ସେ ଆଜି ନେଇଛନ୍ତି। ଯେଉଁ ମେଡ଼ିକାଲ ଷ୍ଟାଫ୍ ଅଛି ତାଙ୍କ ପାଇଁ ନେଉନାହାନ୍ତି। ରୁଟ୍ ଲେବୁଲରେ ଆଜ୍ଞା କୁହନ୍ତୁ, ଡାଇରିଆଠୁ ନେଇ, ମିଜିଲ୍ସଠୁ ନେଇ, RI ଯେଉଁ କ'ଣ ଆମର ଇମ୍ୟୁନାଇଜେସନ୍ଠୁ ନେଇ ଯାବତୀୟ ସରକାରଙ୍କର ଯାହା ବି ଆଜି ସ୍ୱାସ୍ଥ୍ୟର ଇଏ ସରକାର କଳ୍ପନା କରୁଛୁ, ତାକୁ ଆମେ ସାକାର କରୁଛୁ ଏଇ ରୁଟ୍ ଲେବୁଲ୍ ବାଲା। ଆଉ ସେଇଥିରେ ଆମ ଦୁଃଖ ଯଦି ନ ବୁଝୁଛନ୍ତି, ତାହେଲେ ସରକାର ବା ବା କ'ଣ ନେବେ, ସେ ହାଏ ହାଏ ନେବେ ଆପରେ। ତେଣୁ ଆମ ଡିମାଣ୍ଡକୁ ସେ ମାନି ନେଇଛନ୍ତି ଏବଂ 5ଟା ଯେଉଁ ଆମ ଡିମାଣ୍ଡ ଥିଲା, ସେ 5ଟା ଫୁଲଫିଲ୍ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଦେଉଳା ଗ୍ରାମର ଭଜହରି ପାତ୍ରଙ୍କ ଟ୍ରାକ୍ଟର ବେଆଇନ ଭାବେ ମାଟି ପରିବହନ କରୁଥିବା ସମୟରେ ମାଟି ବୋଝେଇ ଟ୍ରାକ୍ଟରଟି ସେହି ଗ୍ରାମର ଅନନ୍ତ ରାଉଳ, ଅଜୟ କୁମାର ଦାସ ଅଧିକାରୀ ଓ ତାଙ୍କ ପରିବାରର କିଛି ମହିଳା ସଦସ୍ୟମାନେ ଭଜହରି ପାତ୍ରଙ୍କ ବେଆଇନ ମାଟି ଗାଡ଼ିକୁ ତାଙ୍କ ଜମି ଦେଇ ନ ଆସିବା ପାଇଁ କହିବା ପରେ ଗାଡ଼ିକୁ ଅଟକାଇଥିଲେ। ତାପରେ ଉତ୍କ୍ଷିପ୍ତ ହୋଇଉଠିଥିଲେ ଭଜହରି ପାତ୍ର। ବିରୋଧ କରୁଥିବା ମହିଳା ଓ ଏହି ବ୍ୟକ୍ତିମାନଙ୍କୁ ଗାଡ଼ି ଚପାଇ ମାରିଦେବାକୁ ଉଦ୍ୟମ କରୁଥିବା ସମ୍ପର୍କରେ ବାଲିଆପାଳ ଥାନାରେ ଅଭିଯୋଗ କରିବା ସହିତ ବାଲିଆପାଳ ତହସିଲଦାରଙ୍କୁ ଅଭିଯୋଗ ପରେ ଗୋଟିଏ ମାଟି ବୋଝେଇ ଟ୍ରାକ୍ଟରକୁ ଜବତ କରିଛନ୍ତି ପ୍ରଶାସନ।
ଘଟଣା ହେଲା, ମୁଁ ଯାଉଥିଲି ସାଇକେଲରେ, ସେ ଅନନ୍ତ ରାଉଳ ଘର ପାଖରେ ପାଟି ହେଲା। କ'ଣ ପାଟି ହେଲା? ମୁଁ ଯାଉଛି କ୍ଷୀର ଆଣିବା ପାଇଁ ଯାଉଥିଲି ହେଲା। ଏ ପାଟି ହେଲା ଯେମିତି କ'ଣ ଅଶେଷ ଭାଷାରେ ଭଜ ଗାଳି ଦେଉଛି ସେ ସ୍ତ୍ରୀ ଲୋକମାନଙ୍କୁ। ସେ ଅନନ୍ତ ଠିଆ ହେଇଥିଲେ, ଗାଳି ଗୁଳା ଦେଉଛି। ଗାଳି ଦେବାର ମାନେ ଭଜ ସେମିତି ନା, ଏତେ ବାଟ ଭାଷା ଏତେ ଖରାପ କରନା ଛୁଆ ହେଲା। ତାକୁ ବୁଝାଉଛି, ତା ବାପାଙ୍କୁ ବୁଝାଉଛି, ହେଲାନି। ତାପରେ ଲାଷ୍ଟ ଯେତେବେଳେ ଆମର ଗୋଟେ ସ୍ତ୍ରୀ ଲୋକ ଚପେଇ ଦେଉଥିଲା ହେଲା, ସେତେବେଳେ ମୁଁ ତା ଆମର ଟ୍ରାକ୍ଟରରେ।
କେଉଁଥିରେ ଚପଉଥିଲା?
ଟ୍ରାକ୍ଟରଟା ସେ ଡ୍ରାଇଭର ବସିଛି ନା ତା ଉପରେ, ସେ ଚପଉଥିଲା ଯେ ମୁଁ ତା ଉଠିକି ତା ଆମର ଡ୍ରାଇଭର, ରହ, ଠିଆ ଛୁଆ, ତୁ ସେମିତି ହେଉଛୁ କାହିଁକି? ଏ ତୁ ମାରି ଦେଇଥାନ୍ତୁ ଛୁଆ। ହଁ, ତାର ଗୋଟେ ନ୍ୟାୟ ଆମର ଦରକାର ନା।
ଠିକ୍।
ଯେଉଁ ବ୍ୟକ୍ତିମାନେ ଭଜହରିଙ୍କ ନାମରେ ଥାନାରେ ଅଭିଯୋଗ କରିଛନ୍ତି ଏବଂ ଜବତ ଗାଡ଼ି ସହିତ ଆସିଥିବା କିଛି ଅସାମାଜିକ ବ୍ୟକ୍ତି ସେମାନଙ୍କୁ ଜୀବନରୁ ମାରିଦେବାର ଧମକ ଦେଇଥିଲେ।
ଦେଉଳା ଗାଁରେ ଭଜ ପାତ୍ର ବୋଲିକିରି, ଭଜହରି ପାତ୍ର, ବାପା ନାଁ ଅଜୟ ପାତ୍ର। ସିଏ କ'ଣ କରୁଛି, ଆମ ଗାଁରେ ଚାରିଆଡ଼ୁ ମାଟି ଖୋଳିକିରି ଏମିତି ସିଏ କରୁଛି, ଡେଲି ଡେଲି 10-15ଟା ଲେଖାଏଁ ଟ୍ରାକ୍ଟର, 2ଟା ଲେଖାଏଁ ଏ ଯେଉଁ JCB ଲଗେଇକିରି ମାଟି ଉଠୁଛି। ଆଦିବାସୀମାନଙ୍କୁ 5-10 ଟଙ୍କା ଦେଇଦେଲେ ମଦ ମାନେ ମାଂସ ଇଏ ଯେଉଁ ହାଣ୍ଡିଆ ଇତ୍ୟାଦି ଦେଇଦେଉଛି, ସେଇଥିରେ ସେମାନେ ଖାଇକିରି ମାଟି ଦେଉଛନ୍ତି ବହୁତ। ସେଥିରେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ବି ଅଛି, ନିଜର ଲ୍ୟାଣ୍ଡ ନୁହେଁ ସେଗୁଡ଼ାକ, ସେଥିରୁ ମାଟି ଉଠାଉଛନ୍ତି। ଆଉ ରାସ୍ତା ଏମିତି ସବୁ ଯେ ଆମର ବାଡ଼ ଫାଡ଼ ନାହିଁ, ସବୁ ଭାଙ୍ଗି ଯାଇଛି। ଆଉ ଯେଉଁ ଢଳି ରାସ୍ତା ଗୁଡ଼ାକ ଫାଟି ଯାଉଛି, ବହୁତ ଓଭରଲୋଡ଼ କରିକି ମାଟି ନେଉଛନ୍ତି। ବହୁତ ଥର ଆମେ ତାଙ୍କୁ ଅନୁରୋଧ କରିଛୁ, ବହୁତ ଗାଁ ବାଲା ବହୁତ ଥର କହିଛନ୍ତି, ଆଉ ଆମେ ତାଙ୍କୁ ବିରୋଧ ବି କରିଛୁ। ସର୍ବଶେଷରେ ହେଇଥିଲା ଯେ ନାଇଁ, ଖାଲି ଗାଡ଼ିଟି ମୁଁ ମୋର ନେବି, ମୋର ଯେତେବେଳେ ମାଟି ନେବି ଅନ୍ୟ ପଟେ ନେବି, ଏଇ ଭିଲେଜ ରୋଡ଼ ଦେଇକିରି ନେବି ନାହିଁ। କିନ୍ତୁ କେତେ ଦିନ ଧରିକି ପୁଣି ଚାଲୁଛି ଯେ ସେ କେତେ ଟ୍ରାକ୍ଟର ଯେ ସବୁ ଭଡ଼ାରେ ଆଣିବେ ଯେ ଆଜି ଏ କହେ ସାର୍ ମୁଁ ଜାଣିନି, ମୁଁ ନୂଆ ଆସିଛି। ସେ କହେ ମୁଁ ଜାଣିନି, ଆଉ ଏଇ ଟ୍ରିପ୍ କହ ଏମିତି। କାଲି ବହୁତ ଟ୍ରିପ୍ ନେଇଛନ୍ତି। ଆଜି ଯେତେବେଳେ ପୁଣି ସେ ନିଜେ ନେଇକରି ଯାଉଛି, ଆମେ ପ୍ରାୟ 4:30 ଆଡ଼େ ମୁଁ କହିଲି ଯେ ମାନେ କାହିଁକି ନେଲ ନା, ମୁଁ ମୋ ଟ୍ରାକ୍ଟର ନେବି। କ'ଣ ହେଲା, କିଏ ମୋର କ'ଣ କରିବ, ଆଉ ଯାଉ କ'ଣ କରିବ, ମୁଁ ମାନେ ଭଜପତ୍ର ନିଜେ କହୁଛି। ତାପରେ ପୁରା ଏତେ ସ୍ପିଡ଼ରେ ନେଇଗଲା ଯେ ଗାଡ଼ି ଫାଡ଼ି ଆମେ ସାଇଡ଼୍ କରି ପୁଣି ଫେରି ଆସିଲା। ଆମେ ସେତେବେଳେ ଗ୍ରାମବାସୀ ଆସିଲେନି କିଛି, ଆମେ ଅଟକେଇଲୁ। ଯେମିତି ଅଟକେଇଲୁ, ସିଏ ପୁରା ମାନେ ଆମକୁ ମର୍ଡ଼ର କରିବ ଗାଡ଼ି, କିନ୍ତୁ ଭିଡ଼ିଓ ଆମେ କରିଛୁ ସବୁ ବହୁତ ଗୁଡ଼ାକ। କେମିତି ପୁରା ଗାଡ଼ି ଉପରକୁ ଜମ୍ପ କରିକି ଆଉଛି। ତା ବାପା କହୁଛି ଚଲାଉ ବି ମାନସକୁ, କିଏ କ'ଣ କରିବ। ସିଏ କହୁଛି ମୁଁ ଜେଲରୁ ଆସିଛି କାଲି, ଆହୁରି ମର୍ଡ଼ର କରିବି, ଆଉ 20 ବର୍ଷ ମାରିଦେମି ଶଳାକୁ, ତୁମେ କ'ଣ ଭାବିଛ? ତ ସେଇଠି ଆମ ସ୍ତ୍ରୀ ଲୋକମାନଙ୍କୁ ଅଶ୍ଳୀଳ ଭାଷା କହିକିରି ତାକୁ ଠେଲାପେଲା କରିକି ସବୁ କରିଛନ୍ତି। ଭିଡ଼ିଓ ଅଛି ସବୁ। ଏଇ ପ୍ରକାର କରିକିରି ଆମେ ବର୍ତ୍ତମାନ ଏଇସବୁ ଦେଇଛୁ, ତହସିଲଦାରଙ୍କୁ ଦେଇଛୁ। ଆଉ ଏବେ ତହସିଲଦାର ପଠେଇଥିଲେ, ମାନେ ଗାଡ଼ି ତାଙ୍କୁ ପଠେଇଥିଲେ। ଏବେ ନ୍ୟାୟ ହଉ, ଭିଲେଜ ରାସ୍ତା ଭାଙ୍ଗି ଯାଉଛି, ଯାହାକି ଆମେ ତାର ରକ୍ଷଣାବେକ୍ଷଣ କରୁଛୁ। ଆଉ ମାନେ ଅମାନସିକ ଭାବରେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରୁ ଏବଂ ଆଦିବାସୀ ଯେଉଁମାନେ କି ଜାଣିନାହାନ୍ତି ତାଙ୍କୁ ମାନେ ମଦ ହାଣ୍ଡିଆ ଦେଇକିରି ମାଟି ଖୋଳିବା ଜିନିଷଟା ଆଟେମ୍ପ୍ଟ ଟୁ ମର୍ଡ଼ର, ପୁରା ଆମକୁ ମାନେ ମାରିବାକୁ ଉଦ୍ୟତ। ସେ ମାନେ ଯେତେ ଏଇ ସାର୍ ଯଦି ନଥାନ୍ତେ, ଇଏ ଉଠି ପଡ଼ିକି ଷ୍ଟିୟରିଂ ପାରା ମାନେ ତାକୁ ଇଏ କଲା, ନହେଲେ ସେ ପୁରା ଏମିତି ଏମିତି ପିକଅପ୍ କରିକି ଇଏ କରୁଛି। ଆଉ ମଦ ଯେମିତି ଖାଇଛନ୍ତି ଯେ ଆଉ କୁହା ନଯାଏ। ଭଜରି ଏମିତି, ତା ବାପା ବି ଆଉ ତା ମା ବି ଆସେ। ବାପା ନାମ ଅଜୟ ପାତ୍ର।
ମାଟି ଚୋର ତଥା ଅସାମାଜିକ ବ୍ୟକ୍ତିଙ୍କ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବାଲିଆପାଳ ସୂଚନା ଅଧିକାର ସଂଘର ସଭାପତି ଦାବି କରିଛନ୍ତି।
ଏଇଟା ସମ୍ପୂର୍ଣ୍ଣ ଅବାଞ୍ଛିତ କଥା, ଏଇଟା ଦେଶର ଗଣତନ୍ତ୍ର ବିରୋଧୀ। ଏଇ ଯେଉଁ ଲୋକ ମାଟି ଖୋଳୁଛି, ଜଣେ ଗରିବ ଲୋକ ଝୋଡ଼େ ମାଟି ନେଲେ ତା ପାଇଁ ମୋଟା ଅଙ୍କରେ ଫାଇନ୍। କିନ୍ତୁ ମୋତେ ଲାଗୁଛି ଯିଏ ଏଭଳି ବାଜେ କଥା କହିକି ଯେଉଁ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି, ସିଏ ଲୋକ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା କଥା। ଆଜି ମୁଁ ବର୍ତ୍ତମାନ ଲେଖିକି ଗୋଟେ ଦେଇ ଆସିଲି ଯେ କାଳରୁଇ ସେ ପୁଲ ପାଖରୁ ମହାବଳା ପର୍ଯ୍ୟନ୍ତ ସେ କୂଳକୁ ମାନେ ଆମର ଇରିଗେସନ୍ ବନ୍ଧ ପାଖେ ପାଖେ ସେ ମାଟି ସବୁ ନେଇକି ବିକ୍ରି ହେଉଛି। ତେଣୁ ଇଏ ଟ୍ରାକ୍ଟର ମହାସଂଘ କରିଛନ୍ତି, ସେମାନେ ଠିକ୍ ଭାବେ କାର୍ଯ୍ୟ କରନ୍ତୁ। ଏଭଳି ଇଲିଗାଲ କାମ କଲେ, ଯେଉଁଟାକି ସମାଜ ବିରୋଧୀ କାର୍ଯ୍ୟ କଲେ, ତାକୁ ସାଧାରଣ ଲୋକ ସବୁବେଳେ ନିନ୍ଦା କରିବେ ଏବଂ ଯେଉଁମାନେ ଏଭଳି ମାନେ ସମାଜ ବିରୋଧୀ କାର୍ଯ୍ୟ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଏହି ଘଟଣା ପରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ତାହା ଦେଖିବା ପାଇଁ ବାକି ରହିଲା। ବାଲିଆପାଳରୁ ଚନ୍ଦନ ଜେନାଙ୍କ ସହ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ବେଆଇନ ଗଞ୍ଜେଇ ଚାଷ ଏବଂ ଚୋରା ଚାଲାଣ ରୋକିବା ସମ୍ପର୍କରେ ସଚେତନତା ରଥ। ବୌଦ୍ଧ ଜିଲ୍ଲାରେ ବେଆଇନ ଗଞ୍ଜେଇ ଚାଷ ବ୍ୟାପକ ଭାବରେ ହେଉଥିବା ନେଇ ଅଭିଯୋଗ ହୋଇଆସୁଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାକୁ ରୋକିବା ଦିଗରେ ପ୍ରୟାସ ଜାରି ରହିଛି। ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁଙ୍କ ନିର୍ଦ୍ଦେଶକ୍ରମେ ଅବକାରୀ ବିଭାଗ ପକ୍ଷରୁ ବେଆଇନ ଗଞ୍ଜେଇ ଚାଷ ଓ ଚୋରା ଚାଲାଣ ସମ୍ପର୍କରେ ଜନସଚେତନତା ଉଦ୍ଦେଶ୍ୟରେ ଏକ ରଥ ଜିଲ୍ଲା ପରିକ୍ରମା କରିଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ବାହାରିଥିବା ଏହି ସଚେତନତା ରଥକୁ ଅତିରିକ୍ତ ଜିଲ୍ଲାପାଳ ବବିତା ରାଣୀ ଦଳବେହେରା ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏହି ସଚେତନତା ରଥ ଜିଲ୍ଲାର ସୀମାନ୍ତ ଅଞ୍ଚଳରେ ରହୁଥିବା ପଞ୍ଚାୟତ ବ୍ରାହ୍ମଣୀପାଲି, ଆମ୍ବଝରୀ, ବଘିଆପଡ଼ା, ଟିକରପଡ଼ା, ଶଗଡ଼ା, ଗୁନ୍ଦୁଲିଆ ଆଦି ଅଞ୍ଚଳ ଓ କଣ୍ଟାମାଳ ବ୍ଲକର ବିଭିନ୍ନ ଅଞ୍ଚଳ ପରିକ୍ରମା ସହିତ ଜନସାଧାରଣଙ୍କୁ ଅବକାରୀ ଆଇନ ସମ୍ପର୍କରେ ସଚେତନତା କରିବା ସହିତ ବେଆଇନ ଗଞ୍ଜେଇ ଓ ମଦ କାରବାରରେ ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କ ବିରୋଧରେ ଗଞ୍ଜେଇ ଚାଷ ଓ ବ୍ୟାପକ ମଦ କାରବାର ହେଉଥିବା ଗ୍ରାମଗୁଡ଼ିକର ଜନପ୍ରତିନିଧି ଓ ସଚେତନ ନାଗରିକମାନେ ଏ ସମ୍ପର୍କରେ ସୂଚନା ପାଇଲେ ତୁରନ୍ତ ପ୍ରଶାସନକୁ ଜଣାଇବାକୁ ନିବେଦନ କରାଯାଇଛି। ଏଥିସହିତ ପାଲା ମାଧ୍ୟମରେ ମଧ୍ୟ ଲୋକଙ୍କୁ ବେଆଇନ ଗଞ୍ଜେଇ ଚାଷ ନ କରିବାକୁ ସଚେତନ କରାଯାଇଛି। ଜିଲ୍ଲାରେ ଗଞ୍ଜେଇ ଚାଷ ଏକ ସାମାଜିକ ବ୍ୟାଧି ହୋଇସାରିଥିବା ବେଳେ ଗରିବ ଚାଷୀ ଓ ବେକାର ଯୁବକମାନେ ଅର୍ଥ ଲୋଭରେ ପଡ଼ି ନିଜକୁ ଏହି ବେଆଇନ ଚାଷରେ ନିୟୋଜିତ କରି ଧରାପଡ଼ିଲେ ଜୀବନସାରା ଜେଲ୍ କୋଠରୀ ମଧ୍ୟରେ କାଳାତିପାତ କରୁଛନ୍ତି। ମିଳିଥିବା ସୂଚନା ମୁତାବକ, ଏହି ଅପରାଧରେ ସମ୍ପୃକ୍ତ ବ୍ୟକ୍ତିବିଶେଷ ଚାଷୀ ଋଣ ବାହାନାରେ ବିଭିନ୍ନ ସଂସ୍ଥାରୁ ଋଣ ଆଣି ଗଞ୍ଜେଇ ଚାଷରେ ଲଗାଇଥିବା ଜଣାପଡ଼ିଛି। ତେଣୁ ପ୍ରଶାସନ ପକ୍ଷରୁ ଏହି ବେଆଇନ ଚାଷରୁ ନିବୃତ୍ତ ରହିବାକୁ ସଚେତନତା ରଥ ମାଧ୍ୟମରେ ନିବେଦନ କରାଯାଇଛି। ଏହି ସଚେତନତା ରଥ ଉଦ୍ଘାଟନ ଅବସରରେ ଜିଲ୍ଲା ଅବକାରୀ ଅଧୀକ୍ଷକ କ୍ରିଷ୍ଣା ନାୟକ, ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂ, ଅବକାରୀ ଇନ୍ସପେକ୍ଟର ସାଗରିକା ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ବୌଦ୍ଧ ଜିଲ୍ଲାରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ରେବଣା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଗସ୍ତ କରିଛନ୍ତି ପୁରୀ ଜିଲ୍ଲା ଯକ୍ଷ୍ମା ଅଧିକାରୀ ଲଲାଟେନ୍ଦୁ ମିଶ୍ର। ପ୍ରଥମେ ବ୍ରହ୍ମଗିରି ସ୍ୱାସ୍ଥ୍ୟକେନ୍ଦ୍ର ଯାଇ ପ୍ରଧାନମନ୍ତ୍ରୀଙ୍କ ଟିବି ବିଶ୍ୱାମିତ୍ର ଯୋଜନାରେ ରୋଗୀମାନଙ୍କୁ ସଚେତନ ବାର୍ତ୍ତା ଦେଇଥିଲେ। ପରେ ପରେ ସେଠାରୁ ଖଜୁରିଆରେ ଥିବା ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରକୁ ଗସ୍ତ କରି ପ୍ରାୟ 7 ଜଣ ଯକ୍ଷ୍ମା ରୋଗୀଙ୍କୁ ସଚେତନ ଓ ସତର୍କ ରହିବା ପାଇଁ ଆଲୋଚନାରେ ଜଣାଇଥିଲେ। ବଦ୍ରିନାଥ ମିଶ୍ର, ଡକ୍ଟର କଳ୍ପନା, ରାଜୀବ ବିଲୋଚନ ମହାନ୍ତି ଉପସ୍ଥିତିରେ ରୋଗୀମାନଙ୍କୁ ମେଡିସିନ ପ୍ୟାକେଜ ମଧ୍ୟ ଦିଆଯାଇଥିଲା।
ଯେଉଁ ପ୍ରଧାନମନ୍ତ୍ରୀ ଟିବି ନିକ୍ଷୟ ମିତ୍ର ଯୋଜନା, ଯେଉଁଥିରେ ସବୁ ଯକ୍ଷ୍ମା ରୋଗୀମାନଙ୍କୁ ଗୋଟିଏ ଫୁଡ଼୍ ବାସ୍କେଟ୍ ଦିଆଯିବାର କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର ସେପ୍ଟେମ୍ବର ମାସରେ, ସେଇ ତାଙ୍କର ଆହ୍ୱାନ ଅନୁସାରେ ଆଉ ଆମର ଆଜି ଏଇ ବ୍ଲକରେ ଦେବା ଆରମ୍ଭ ହେଇଛି। ଏବଂ ଯେଉଁମାନେ ସହୃଦୟ ବ୍ୟକ୍ତି ଅଛନ୍ତି, ଯେଉଁମାନେ ସ୍ପନ୍ସର କରୁଛନ୍ତି, ସେମାନେ ଆଜି ଗୋଟେ ଗୋଟେ ଫୁଡ଼୍ ବାସ୍କେଟ୍ ଦେଲେ। ଆଜି ଆମର ଯିଏ ଅଛନ୍ତି ଆୟୁଷ ମେଡ଼ିକାଲ ଅଫିସର ଏଇ ବ୍ରହ୍ମଗିରିର, ସିଏ ଏବଂ ତାଙ୍କର ଆଉ 4 ଜଣ କର୍ମଚାରୀ, ସେମାନେ ଆଜି 4ଟି ଯକ୍ଷ୍ମା ରୋଗୀଙ୍କୁ ଆଜି ଫୁଡ଼୍ ବାସ୍କେଟ୍ ଦେଇଛନ୍ତି। ଏବଂ ଏଇ ଧାରା ସେ 6 ମାସ ପର୍ଯ୍ୟନ୍ତ ଦେବେ, କାରଣ ଏଇ ଔଷଧ ସହିତ ତାଙ୍କୁ ସୁଷମ ଖାଦ୍ୟ ଖାଇଲେ ଯକ୍ଷ୍ମା ରୋଗୀମାନେ ଜଲ୍ଦି ଭଲ ହେବେ।
ଡକ୍ଟର ଲଲାଟେନ୍ଦୁ ମିଶ୍ର ସେଠାରୁ କାର୍ଯ୍ୟକ୍ରମ ସମାପନ କରି ସେଠାରୁ ପୁରୀକୁ ଫେରିଯାଇଥିଲେ। ପୁରୀରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଢେଙ୍କାନାଳ କୈବଲ୍ୟ ବଜାର ସ୍ଥିତ ସିଦ୍ଧ ବଳରାମଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ପହିଲି ଭୋଗ ଆରମ୍ଭ ହୋଇଯାଇଛି। ପ୍ରାତଃ 3 ଘଟିକା ସମୟରେ ମନ୍ଦିର ମଙ୍ଗଳ ଆଳତୀ, ମହାସ୍ନାନ, ବସ୍ତ୍ର, ଫୁଲହାର, ତୁଳସୀହାର ଠାକୁରଙ୍କୁ ଲାଗି କରାଯାଇଥିଲା। ଭୋର 4 ଘଟିକା ସମୟରେ ଖେଚୁଡ଼ି, ଡାଲମା, ଖଟା ଭୋଗ ଲାଗି କରାଯାଇଥିଲା। ତାପରେ ବଲ୍ଲଭ ଭୋଗ ଲାଗି, 10:30 ବେଳେ ଖେଚୁଡ଼ି ଭୋଗ, ମଧ୍ୟାହ୍ନରେ ମଙ୍ଗଳାପୂର୍ଣ୍ଣ ପୂଜା କରାଯାଇଥିଲା। ମଧ୍ୟାହ୍ନରେ ଅନ୍ନ, ଧୂପ, ସନ୍ଧ୍ୟାବେଳେ ଆଳତୀ, ଧନୁମୁଆଁ ଭୋଗ ଲାଗି କରାଯାଇଥିଲା। ତାପରେ ପହଡ଼ ପଡ଼ିଥିଲା। ଏହି ପହିଲି ଭୋଗ ଧନୁ ସଂକ୍ରାନ୍ତିରୁ ଆରମ୍ଭ ହୋଇ ମକର ସଂକ୍ରାନ୍ତି ପୂର୍ବ ଦିନ ପର୍ଯ୍ୟନ୍ତ ଚାଲିବ। ପୂଜକ ମନସୁମନ ମିଶ୍ର, ପାଳିଆ ସେବକ ଶମ୍ଭୁନାଥ ମହାପାତ୍ର, କାହାଳିଆ ଟିକନ ବେହେରା, ଜିମାଦାର ଶ୍ୟାମସୁନ୍ଦର ପାଣିଗ୍ରାହୀଙ୍କ ଉପସ୍ଥିତିରେ ଏହି ପହିଲି ଭୋଗ ନୀତି ସମ୍ପନ୍ନ କରାଯାଇଥିଲା। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଆଜି ବଳରାମଙ୍କର ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପହିଲି ଭୋଗ ନୀତି ଆରମ୍ଭ ହୋଇଛି। ପ୍ରାତଃ ବ୍ରାହ୍ମ ମୁହୂର୍ତ୍ତ ପୂର୍ବରୁ 6ଟା 3ଟା ସମୟରୁ ମନ୍ଦିର ଖୋଲା ହେଇ, ରାତ୍ର 3ଟାରୁ ମନ୍ଦିର ଖୋଲା ହୋଇ, ମନ୍ଦିରର ମଙ୍ଗଳ ଆଳତୀ, ଠାକୁରଙ୍କର ସ୍ନାନ ପରେ ପହିଲି ଭୋଗ ନୀତି ଲାଗି, ତାପରେ ବଲ୍ଲଭ, ତାପରେ ମଧ୍ୟାହ୍ନ ଖେଚେଡ଼ି ଧୂପ, ତାପରେ ମଧ୍ୟାହ୍ନ ଧୂପ, ତାପରେ ମଙ୍ଗଳାରୋପଣ କର୍ମ, ଏସବୁ ନୀତି ଅନୁଷ୍ଠିତ ହେବ। ଆଜିଠାରୁ ମକର ସଂକ୍ରାନ୍ତି ପୂର୍ବ ଦିନ ପର୍ଯ୍ୟନ୍ତ ପହିଲି ଭୋଗ ଚାଲୁ ରହିବ।
ଅନୁଷ୍ଠିତ ହେଲା ବାଲିଆପାଳ ବ୍ଲକ ସ୍ତରୀୟ ଖେଳକୁଦ ପ୍ରତିଯୋଗିତା। ବାଲିଆପାଳ ବ୍ଲକ ଶାରୀରିକ ଶିକ୍ଷା ମହାବିଦ୍ୟାଳୟରେ ବ୍ଲକ ସ୍ତରୀୟ ଖେଳକୁଦ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାକୁ ବିଧାୟକ ନିତ୍ୟାନନ୍ଦ ସାହୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ବାଲିଆପାଳ ବ୍ଲକ ବିଡ଼ିଓ ବିନୋଦ ପଣ୍ଡା, ସମ୍ମାନିତ ଅତିଥି ଭାବେ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ରବୀନ୍ଦ୍ରନାଥ ଅଣ୍ଡିଆ, ହେମନ୍ତ ଦାସ, ପ୍ରଧାନ ଶିକ୍ଷକ ସମରଞ୍ଜନ ଜେନା ଅତିଥି ଭାବେ ଯୋଗ ଦେଇଥିଲେ। ଏହି ସଭାକୁ ଏବିଓ ନମିତା ପ୍ରଭା ସାମଲ ସଭାପତିତ୍ୱ କରିଥିବା ବେଳେ ଅତିଥି ପରିଚୟ କରିଥିଲେ ଶିକ୍ଷକ ନେତା ତଥା ବରିଷ୍ଠ ସାଇନ୍ସ ଶିକ୍ଷକ ଇକିଡ଼ପାଳ ଉଚ୍ଚ ବିଦ୍ୟାଳୟର ପ୍ରଦୀପ କୁମାର ପାତ୍ର। ଖେଳ ପରିଚାଳନା କରିଥିଲେ ବରିଷ୍ଠ ଖେଳ ଶିକ୍ଷକ ସୁବର୍ଣ୍ଣରେଖା ନୋଡାଲ ହାଇସ୍କୁଲର ଅମରେନ୍ଦ୍ର ପାତ୍ର। ଏହି ପ୍ରତିଯୋଗିତାରେ 200 ସ୍କୁଲ ଭାଗ ନେଇଥିଲେ। ସନ୍ଧ୍ୟାରାଣୀ ଗିରି, କାର୍ତ୍ତିକ ପିତାବାସ ଗିରି, ପଦ୍ମଲୋଚନ ବାରିକ, ପ୍ରଦୀପ କୁମାର ଦତ୍ତ, ପ୍ରଭାସ ସାମଲ ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀ ସହ ଯୋଗ ଦେଇଥିଲେ। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ପିଲା ଲିଷ୍ଟଟା ଟିକେ କାଉଣ୍ଟର ପାଖକୁ ଆଣନ୍ତୁ। ଅଣ୍ଡର 14, ଅଣ୍ଡର 14 200 ମିଟର ପିଲା ଲିଷ୍ଟଟା ଟିକେ ଆଣନ୍ତୁ। ଅଣ୍ଡର 14 200 ମିଟର ପିଲା।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ବୀରନରସିଂହପୁର ସାଧୁଚରଣ ଖେଳପଡ଼ିଆଠାରେ ବହୁ ପ୍ରତୀକ୍ଷିତ ଷଷ୍ଠ ଗଡ଼ଜାତ ଲୋକ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ପ୍ରଥମେ ବିରାମଚନ୍ଦ୍ରପୁର ଗ୍ରାମସ୍ଥିତ ବାବା ସୁବର୍ଣ୍ଣମେରୁ ପୀଠରୁ ଦିବ୍ୟଜ୍ୟୋତି ଆସି ମହୋତ୍ସବ ପଡ଼ିଆରେ ପହଞ୍ଚିଲା ପରେ ବୌଦ୍ଧ ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀ ଓ ଜଗତର ନାଥ ଜଗନ୍ନାଥଙ୍କଠାରେ ମଞ୍ଚାସୀନ ଅତିଥିଗଣ ପୂଜାର୍ଚ୍ଚନା କରିବା ପରେ ପ୍ରଥମ ସନ୍ଧ୍ୟାର ମୁଖ୍ୟ ଅତିଥି ଭାବେ ରାଜ୍ୟ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶଙ୍କର୍ଷଣ ପ୍ରଧାନ, କାର୍ଯ୍ୟନିର୍ବାହୀ ଅଧିକାରୀ ଅଶ୍ୱିନୀ ମେହେର, ଗଞ୍ଜାମ ଜିଲ୍ଲା ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁରଜ ପ୍ରଧାନ ଉପସ୍ଥିତ ରହିଥିଲେ। ଦୁଃଖୀଶ୍ୟାମ ଗାଈଗୌରିଆ ମଞ୍ଚ କାର୍ଯ୍ୟକ୍ରମରେ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ମହୋତ୍ସବ 15 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ପ୍ରଥମ ସନ୍ଧ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ସମ୍ବଲପୁରୀ ଲୋକଗୀତ ଏବଂ ଲୋକନୃତ୍ୟ ଓ ଲୋକବାଦ୍ୟ ଦର୍ଶକଙ୍କ ମନକୁ ମୁଗ୍ଧ କରିଥିଲା। ବୌଦ୍ଧ ଜିଲ୍ଲାରୁ ହୃଦୟାନନ୍ଦ ମେହେରଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଫୁଲକେ ଭମର ଜନକେ କହି ସରଗ ସୁନ୍ଦର ତୋରା। ଏ ଫୁଲକେ ଭମର ଜନକେ କହି ସରଗ ସୁନ୍ଦର ତୋରା। ତୁଇ ଧାଗିରି କେ ମୁଇ ଢଙ୍ଗରା, ତୁଇ ଧାଗିରି କେ ମୁଇ ଢଙ୍ଗରା ରେ ମୁଇ ଢଙ୍ଗରା। କାଁ ବୋଲୁଛେ ଆମର ୟଙ୍ଗଷ୍ଟର ମାନେ? আর তুমি ଧାଗିରି କେ ଆମେ ଢଙ୍ଗରା, ଏ ନଡ଼ିଆ ଖାଇଲା ପରେ ଚାରୁ ଶୁଣୁ ନାଇଁ କେବେ ଝରମରା। ନଡ଼ିଆ ଖାଇଲା ପରେ ଚାରୁ ଧନ ନାଇଁ ହେଲେ ଝରମରା। ଗଲା ଗଲା ଗଲା।
ଝିରି ଝିରି ପାଣି ଆସିଲା ଗୁଣ୍ଡିଚା ଯାତ। ଡାଲ ଖାଇବୋ ଡାଲ ଖାଇବୋ, ଆଷାଢ଼ ମାସରେ ଝିରି ଝିରି ପାଣି ଆସିଲା ଗୁଣ୍ଡିଚା ଯାତ।
ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍ରେ ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.bstvodisha.com। ନମସ୍କାର।